ବିସ୍ଫୋରକ ମନ୍ତବ୍ୟର ଜବାବ ଦେଲେ ପ୍ରମିଳା। ପ୍ରଫୁଲ୍ଲ ଘଡେଇଙ୍କ ସହ ବିଜେପିକୁ କଲେ ନିଶାନା। କହିଲେ, ବିଜେଡି କାହିଁକି ଭାଙ୍ଗିବ, ବିଜେପି ଭାଙ୍ଗିଯାଉ। ଭରା ସଭାରେ ଷଡ଼ଯନ୍ତ୍ରର କଥା ଉଠାଇ ବିଜେଡିରେ ନିଆଁ ଲଗାଇଛନ୍ତି ବରିଷ୍ଠ ନେତା ପ୍ରଫୁଲ୍ଲ ଘଡେଇ। ସେ କହିଥିଲେ ଯେ ଦଳୀୟ ଚକ୍ରାନ୍ତର ଶିକାର ହୋଇ ପ୍ରୀତି ରଞ୍ଜନଙ୍କୁ କୋରେଇ ଆସନ ଛାଡ଼ିବାକୁ ପଡ଼ିଥିଲା। ପ୍ରୀତିରଞ୍ଜନ ଓ କୋରେଇବାସୀଙ୍କ ଇଚ୍ଛା ବିରୋଧରେ ପ୍ରୀତିରଞ୍ଜନଙ୍କୁ ଯିବାକୁ ପଡ଼ିଲା ସୁକିନ୍ଦା। ପ୍ରଫୁଲ୍ଲଙ୍କ ଏହି ବୟାନ ପରେ ରାଜ୍ୟ ରାଜନୀତିରେ ହଲଚଲ ଆରମ୍ଭ ହୋଇଛି। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଏକ କାର୍ଯ୍ୟକ୍ରମରେ ପୁଅ ପ୍ରୀତିରଞ୍ଜନଙ୍କ ସମ୍ପର୍କରେ ମନ୍ତବ୍ୟ ଦେବା ସହ ବିଜେଡିରେ ଷଡ଼ଯନ୍ତ୍ର ଚାଲିଥିବା କଥା ଉଠାଇଥିଲେ। ତା ସହ ଅହଙ୍କାର ଯୋଗୁଁ ବିଜେଡିର ପରାଜୟ ହୋଇଛି ବୋଲି କହିଥିଲେ, ଯାହାର କଡ଼ା ଜବାବ ଦେଇଛନ୍ତି ବିଜେଡି ନେତ୍ରୀ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ପ୍ରଫୁଲ୍ଲ ଜାଣିଥିବେ କେଉଁଠି କିଏ ଷଡ଼ଯନ୍ତ୍ର କରିଥିଲା, ଆମେ ଜାଣିନୁ। କୌଣସି ଜାଗାରେ ଦଳ ଭିତରେ କୌଣସି ଷଡ଼ଯନ୍ତ୍ର ଚାଲିନି। ଆଗରୁ ହୋଇନଥିଲା କି ଏବେ ବି ହେଉନି। ଦଳ ଯେମିତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିଲା, ସେମିତି ଚାଲିଛି। ଦଳରେ କିଛି ଅହଙ୍କାର ବଢ଼ିନି କି କାହାର ଅହଙ୍କାର ବଢ଼ିନି। ଦଳ ଯେମିତି ଚାଲିବା କଥା ଚାଲିଛି। ପ୍ରଫୁଲ୍ଲ ଘଡ଼େଇ କାହିଁକି କହୁଛନ୍ତି ତାଙ୍କୁ ପଚାରନ୍ତୁ, ଆଉ କିଏ ଷଡ଼ଯନ୍ତ୍ର କରିଥିଲା ତାଙ୍କୁ ପଚାରୁନାହାନ୍ତି କାହିଁକି ବୋଲି କହିଛନ୍ତି ପ୍ରମିଳା। ଏଥିସହ ପ୍ରଫୁଲ୍ଲଙ୍କ ବୟାନର ଜବାବ ଦେଇ ବିଜେପିକୁ ମଧ୍ୟ ତେରେଛା ବାଣ ମାରିଛନ୍ତି ପ୍ରମିଳା। ବିଜେଡି କାହିଁକି ଭାଙ୍ଗିବ, ବିଜେପି ଭାଙ୍ଗିଯାଉ ବୋଲି କହିଛନ୍ତି ବିଜେଡି ନେତ୍ରୀ। ଦଳରେ ସବୁକିଛି ନବୀନଙ୍କ ନିର୍ଦ୍ଦେଶରେ ଚାଲିଛି, କୋଉଠି କିଛି ମଧ୍ୟ ଷଡ଼ଯନ୍ତ୍ର ହେଉନି। Bureau report, Sunstar TV,